ଦେବେ। ଘରେ ପଶୁ ପକ୍ଷୀ ପାଳନ ବହୁତ ଲୋକ କରନ୍ତି, ପାଳନ କରିବାରେ ମୁଁ କିଛି ବିରୋଧ କରୁନି, ଲେକିନ ଧ୍ୟାନ ରଖିବେ, ଘରେ ଯଦି କାହାର ଅନ୍ତିମ ସମୟ ଆସିଲା, ପ୍ରାଣ ଯିବା ଉପରେ ଅଛି, ପାଖରେ କଣ ପୋଷା ପଶୁ ପକ୍ଷୀଙ୍କୁ ରଖିବେନି। ବହୁତ ଲୋକ ତୋତା ପାଳନ୍ତି, ଶୁଆ, ମିଟୁ ମିଟୁ। ଯଦି ବୁଢା ବାବାଙ୍କ ପ୍ରାଣ ଛାଡୁଛି ଆଉ ମିଟୁ ମିଟୁ ଶୁଣିକିରି ଗଲେ ତ ଫେର ତାଙ୍କୁ ମିଟୁ ହେବାକୁ ପଡିବ, ସାବଧାନ। ବହୁତ ଲୋକ କୁକୁର ପାଳନ୍ତି ନାଇଁ, ଭଲ କଥା ଭାଇ, କୁକୁର ସହିତ ମୋର କିଛି ବିରୋଧ ଥୋଡ଼େ ଅଛି, ମୁଁ ମନା କରେ, ଲେକିନ ମର୍ଯ୍ୟାଦାର ସହିତ ରଖିବା କଥା। ତାକୁ ଘର ଭିତରେ ଶୋଇବା କରିବା, ଘର ଭିତରେ ରଖିବା। ଥରେ ଦିଲ୍ଲୀରେ ଗୋଟିଏ ଯଜମାନ ପରିବାରକୁ ଯିବାକୁ ପଡ଼ିଲା, ସେ ନେବାକୁ ଆସିଥାନ୍ତେ ଏୟାରପୋର୍ଟ। ଗଲାବେଳେ ତାଙ୍କ ଘରେ ଗୋଟେ ଦିନ ରହିକିରି ଫେର ଆମକୁ ହରିୟାଣା ଯିବାର ଥିଲା, ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଯେତେବେଳେ ଆମକୁ ଗାଡ଼ିରେ ବସେଇକିରି ନେଲେ, ସେତେବେଳେ ପଚାରିଲେ, ବାବା ଆମ ଘରେ ତା ନାଁ କ'ଣ ଗୋଟେ ଦେଇଥିଲେ, ଯାହା ବି ଦେଇଥିବେ। ତ ମୁଁ ବୁଝିପାରିଲିନି, ମୁଁ କହିଲି କ'ଣ ଆପଣଙ୍କୁ କିଛି ଅସୁବିଧା ନାହିଁ ତ? ମୁଁ କହିଲି କ'ଣ? ବୋଲେ ନା, ତାଙ୍କୁ ବହୁତ ସଙ୍କୋଚ ଲାଗେ କୁକୁର କହିବା ପାଇଁ। କହିଲେ ଘରେ କୁକୁର ଅଛି, କିଛି ଆପଣଙ୍କୁ ଅସୁବିଧା ନାହିଁ? ମୁଁ କହିଲି ଭାଇ ଆମେ ତ ଠାକୁରଜୀ ନେଇକରି ମୋର ଯାତ୍ରା ହଉଥାଏ, କହିଲି ସେ ସ୍ପର୍ଶ ତ ହବନି, ଆଉ ମତେ ବହୁତ ବଡ଼ ସଙ୍କୋଚ ଲାଗିଲା। ବାସ୍ ଘରକୁ ପହଞ୍ଚିବା ଉପରେ ଅଛି, ଜଣା ପଡ଼ିଲା। ଘରକୁ ଯାଇକିରି ଯିବାରୁ ଏତେ ବଡ଼ ଘର ଯାକ ତା ଓଡ଼ିଆରେ ହେଉଛି ଭିଡ଼ିଓ ମାଧ୍ୟମରେ ସେଇଠି ନ ଘର ଯାକ ଚୁଟି ପଡ଼ିଛି। ଆଉ ତ ମୁଁ ଶୀଘ୍ର 1 ଘଣ୍ଟା ଭିତରେ ସେଇଠୁ କାମ ସାରିକିରି ତୁରନ୍ତ ଫୋନ ଲଗେଇଲି ଯେ ଜଲ୍ଦି ଏଇଠି ଯିବାକୁ ପଡ଼ିବ। ବେଳେ ବେଳେ ଦେଖାଯାଏ, ଦେଖନ୍ତୁ, ସବୁ ଜୀବ ପ୍ରତି ଦୟା କରିବା କଥା, ସବୁ ଜୀବ ପ୍ରତି ପ୍ରେମ ଭାବ ରହିବା କଥା, ଲେକିନ ମର୍ଯ୍ୟାଦା ବି ବହୁତ ଜରୁରୀ ଅଛି। କାହାକୁ କୋଉ ମର୍ଯ୍ୟାଦାରେ ପାଳନ କରିବା, ସେବା କରିବା ଜରୁରୀ ଅଛି। ସେ କଥା ଯାହା ହଉ, ଲୋକ କୁକୁର ପାଳନ୍ତି ଆଉ ଘରେ ସେ ସବୁ ଚର୍ଚ୍ଚା ଆପଣମାନେ ବି ଜାଣୁଥିବେ ମୋଠୁ ଅଧିକା, ମୁଁ ତ ସେଟା ପ୍ରଥମେ ଦେଖିଲି। ଯଦି ଘରେ ବୁଢା ବାବାଙ୍କ ପ୍ରାଣ ଯାଉଛି ଆଉ ଏଇ ସମୟରେ କୁକୁର ଅଛି, ଆଉ କୁକୁର ଭୋକିଲା ଭୋକିଲା ଶବ୍ଦ ଶୁଣିକିରି ଗଲେ ତ ଫେର ତାଙ୍କୁ କୁକୁର ହେବାକୁ ପଡେ। ଅନ୍ତିମ ସମୟରେ ଆମେ ଯାହା କିଛି ସ୍ମରଣ କରିବା। କିଛି ଲୋକ କହନ୍ତି ଆରେ ଦେଖ ଇଏ ତା ଜେଜେ ଭଳିଆ ଦିଶୁଛି, ନାଇଁ ଘରେ ଛୁଆ ପିଲା ଜନ୍ମଲେ କହନ୍ତିନି ପୁରା ବିଲକୁଲ ଜେଜେ ଭଳିଆ ଦିଶୁଛି, ଜେଜେ ଭଳିଆ ଦିଶୁନି, ଜେଜେ ହିଁ ଆସି ଯାଇଛନ୍ତି ପୁଅ ହେଇକିରି। କାହିଁକି? ପୁଅ ପ୍ରତି ଆସକ୍ତି ଥିଲା, ପ୍ରାଣ ଗଲା ପରେ ପୁଅର ପୁଅ ହେଇକିରି ଆସିଗଲେ। କାହିଁକି ନା ଆସକ୍ତି ଯୋଉଠି ଥାଏ ଆଗାମୀ ଶରୀର ଧାରଣ କରିବାକୁ ପଡ଼ିବ। ଯାହାର ଆସକ୍ତି ଧନ ପ୍ରତି ଥାଏ ଆଉ ଧନକୁ ଚିନ୍ତନ କରିକିରି ଯିଏ ମରେ, ଆଗାମୀ ଜନ୍ମରେ ତାକୁ ସାପ ହେବାକୁ ପଡ଼ିବ, ସର୍ପ ହେବାକୁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି ଅନ୍ତିମ ସମୟରେ ଯେ ମୋର ସ୍ମରଣ କରିବ ସେ ମତେ ପ୍ରାପ୍ତ କରିବ। ତ ଅନ୍ତିମ ସମୟରେ ଭଗବାନଙ୍କର ସ୍ମରଣ କେମିତି ହବ? ଯଦି ଆମେ ଜୀବନ ଯାକ ଭଗବାନଙ୍କର ଭଜନ କରି ଭଗବାନଙ୍କ ପ୍ରତି ଆସକ୍ତି କରିଥିବା, ତାହେଲେ ଅନ୍ତିମ ସମୟରେ ଭଗବାନ ମନେ ପଡ଼ିବେ, ପ୍ରଭୁ ମନେ ପଡ଼ିବେ, ପ୍ରଭୁଙ୍କୁ ମନେ ପକେଇକି ତ୍ୟାଗ।